ହିନ୍ଦୁ ଧର୍ମରେ ସଧବା ମହିଳାଙ୍କ ପରିଚୟ ସେମାନଙ୍କ ଶୃଙ୍ଗାରରୁ ହୋଇଥାଏ। ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର, ନାଲି ଟିକିଲି, ପାଉଁଜି, ଝୁଣ୍ଟିଆ ଆଦି ସଧବା ନାରୀକୁ କରିଥାଏ ଅଧିକ ସୁନ୍ଦର। କିନ୍ତୁ ଏସବୁ ମଧ୍ୟରେ ଅଧିକ ମାହାତ୍ମ୍ୟ ଥାଏ ଚୁଡ଼ିର। ରଙ୍ଗ ବେରଙ୍ଗର ଭଳିକି ଭଳି ଚୁଡ଼ି ଆଜିକାଲି ବଜାରରେ ଉପଲବ୍ଧ। କିନ୍ତୁ ଚୁଡ଼ି କେବଳ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ଚୁଡ଼ିର ଜ୍ୟୋତିଷ ଶାସ୍ତ୍ର ସହିତ ମଧ୍ୟ ରହିଛି ଅନେକ ସମ୍ବନ୍ଧ। କୁହାଯାଏ, ଶାମୁକାରେ ତିଆରି ଚୁଡ଼ି ପିନ୍ଧିବା ଦ୍ୱାରା ସଧବା ନାରୀ ସୌଭାଗ୍ୟବତୀ ହୋଇଥାନ୍ତି। ତେବେ ଏହାକୁ ବାଦ ଦେଲେ ଆଉ କଣ ସବୁ ଲାଭ ମିଳିଥାଏ, ନଜର ପକାନ୍ତୁ। କୁହାଯାଏ, ଶାମୁକାର ସିଧାସଳଖ ସମ୍ବନ୍ଧ ଧନର ଦେବୀ ମା ଲକ୍ଷ୍ମୀଙ୍କ ସହିତ ରହିଛି। ଶାମୁକା ଚୁଡ଼ି ପିନ୍ଧିବା ଦ୍ୱାରା କେବେ ମଧ୍ୟ ଘରେ ଧନର ଅଭାବ ଦେଖାଦିଏ ନାହିଁ, ଆର୍ଥିକ ସ୍ଥିତି ସୁଦୃଢ଼ ହୁଏ। ଏହା ବାଦ ଏଭଳି କରିବା ଦ୍ୱାରା ଚନ୍ଦ୍ରଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଯେଉଁ ମହିଳା ଶାମୁକା ଚୁଡ଼ି ପିନ୍ଧନ୍ତି, ତାଙ୍କ ପତି କେବେ ମଧ୍ୟ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ। ଏହାଦ୍ୱାରା ପତିର ଆୟୁଷ ବଢ଼େ। ମା ଦୁର୍ଗାଙ୍କୁ ପୂଜା କରିବା ସମୟରେ ମଧ୍ୟ ଚୁଡ଼ି ଅର୍ପଣ କରାଯାଏ। ଚୁଡ଼ି ଅର୍ପଣ କରିବା ଦ୍ୱାରା ବୁଦ୍ଧିର ଦେବତା ବୁଧ ମହାଗ୍ରହଙ୍କ ସ୍ଥିତି ଖୁବ୍ ଭଲ ରହେ ଏବଂ ଶୁଭ ଫଳ ମିଳିଥାଏ ବୋଲି କୁହାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଚୁଡ଼ିର ଶବ୍ଦ ଖୁବ୍ ଶୁଭଙ୍କର ହୋଇଥାଏ। କେବଳ ସେତିକି ନୁହେଁ, ବରଂ ବାସ୍ତୁଶାସ୍ତ୍ର କହେ, ଶାମୁକାର ଚୁଡ଼ି ପିନ୍ଧିବା ଦ୍ୱାରା ମନ ଶାନ୍ତ ରହେ, ମାନସିକ ଚିନ୍ତା ଦୂର ହୁଏ। ଏହା ସହିତ ହୃଦରୋଗ ସମ୍ବନ୍ଧୀୟ ରୋଗରୁ ମଧ୍ୟ ମୁକ୍ତି ମିଳେ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଆପଣ ଯଦି ମଧ୍ୟ ବାସ୍ତୁଶାସ୍ତ୍ରକୁ ବିଶ୍ୱାସ କରନ୍ତି, ତେବେ ଏହି ଟିପ୍ସଟି ଆପଣଙ୍କ ପାଇଁ ନିହାତି କାମରେ ଆସିବ। Bureau report, Nandighosh digital.